ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆସିଥିଲେ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ସରକାର ଏକ ନୂଆ ସିଷ୍ଟମ ଜାରି କରିଛନ୍ତି। ଯେଉଁମାନେ ବିଜୁ ପକ୍କା ଘର ପାଇପାରି ନାହାନ୍ତି, କୌଣସି କାରଣବଶତଃ ସେମାନେ ୱାର୍କ ଅର୍ଡ଼ର ପାଇପାରି ନାହାନ୍ତି, ମାନେ ଯେଉଁମାନଙ୍କର ନାମ ଲିଷ୍ଟରେ ବାହାରିଥିଲା କିନ୍ତୁ ସେମାନେ କୌଣସି କାରଣବଶତଃ ତାଙ୍କର ବିଜୁ ପକ୍କା ଘରକୁ ସେମାନେ କମ୍ପ୍ଲିଟ୍ କରିପାରିନଥିଲେ, ସେମାନେ ଏଥିରେ ସମ୍ପୂର୍ଣ୍ଣ ଲାଭବାନ ହେଇପାରିବେ। ଓଡ଼ିଶା ସରକାର ଯେଉଁ ସିଷ୍ଟମ ଆଣିଛନ୍ତି, ସେଇ ସିଷ୍ଟମ ଆଧାରରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିଜୁ ପକ୍କା ଘର ପାଇବାରେ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ଲିଷ୍ଟ ବାହାରିଥିଲା କିନ୍ତୁ ସେମାନେ କୌଣସି କାରଣବଶତଃ ବିଜୁ ପକ୍କା ଘର ସେମାନେ ନିର୍ମାଣ କରିପାରିନାହାନ୍ତି ବା କମ୍ପ୍ଲିଟ୍ କରିପାରିନାହାନ୍ତି, ସେହି ବଞ୍ଚିତ ଯୋଗ୍ୟ ହିତାଧିକାରୀମାନେ ଏହି ସିଷ୍ଟମ ଅନୁସାରେ ସେମାନେ ତାଙ୍କର ବିଜୁ ପକ୍କା ଘରକୁ ନିର୍ମାଣ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର ସ୍କିମ୍ ଥିବାବେଳେ ଓଡ଼ିଶା ସରକାର ଏକ ସ୍କିମ୍ ଜାରି କରିଛନ୍ତି, ବିଜୁ ପକ୍କା ଘର ଯୋଜନା। ବିଜୁ ପକ୍କା ଘର ଯୋଜନା ଯେମିତି କେନ୍ଦ୍ରର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେହି ପ୍ରକାର ଓଡ଼ିଶା ସରକାରଙ୍କର ବିଜୁ ପକ୍କା ଘର ଯୋଜନା। ବିଜୁ ପକ୍କା ଘର ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି। ଯେଉଁମାନେ ପାଇପାରିନାହାନ୍ତି, ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ଘର ପାଇପାରିନାହାନ୍ତି, ସେମାନେ ଏହି ସିଷ୍ଟମ ଅନୁସାରେ ସେମାନେ ତାଙ୍କ ଘରକୁ କମ୍ପ୍ଲିଟ୍ କରିପାରିବେ। ଯେଉଁମାନଙ୍କର ଲିଷ୍ଟ ବାହାରିଥିଲା ବିଜୁ ପକ୍କା ଘର ଯୋଜନାରେ, ସେମାନେ ମଧ୍ୟ ତାଙ୍କର ଘରକୁ ସେମାନେ ବହୁତ ସହଜରେ ସେମାନେ କମ୍ପ୍ଲିଟ୍ କରିପାରିବେ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ବିଜୁ ପକ୍କା ଘର ପାଇଛନ୍ତି, ଆପଣ ବିଜୁ ପକ୍କା ଘର ପାଇଛନ୍ତି, କିନ୍ତୁ ଆପଣଙ୍କର କିସ୍ତି ଟଙ୍କା କମ୍ ଆସିବା ଯୋଗୁଁ ଆପଣଙ୍କର ବିଜୁ ପକ୍କା ଘରଟି ଆପଣ କମ୍ପ୍ଲିଟ୍ କରିପାରିନାହାନ୍ତି। ଯଦି ତ ଆପଣଙ୍କର ବିଜୁ ପକ୍କା ଘରଟି ଆପଣ କମ୍ପ୍ଲିଟ୍ କରିପାରିନାହାନ୍ତି, ତ ଆପଣ ଏହି ସିଷ୍ଟମ ଆଧାରରେ ଆପଣଙ୍କର ଖାଣ୍ଡିଆ ଥିବା, ମାନେ ଆପଣଙ୍କର ଅଧା ଖାଣ୍ଡିଆ ଥିବା, ଅସମ୍ପୂର୍ଣ୍ଣ ଥିବା ଘରଟି ଆପଣ କମ୍ପ୍ଲିଟ୍ କରିପାରିବେ ଏହି ସିଷ୍ଟମ ଆଧାରରେ। ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନାମ ଲିଷ୍ଟରେ ଆସିଥିଲା ବିଜୁ ପକ୍କା ଘର ଯୋଜନାର, ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଥିଲା, ମାନେ ତାଙ୍କ ଲିଷ୍ଟ ବାହାରିଥିଲା, ସେମାନେ ବିଜୁ ପକ୍କା ଘର କୌଣସି କାରଣବଶତଃ ତାଙ୍କର ଆକାଉଣ୍ଟରେ ୱାର୍କ ଅର୍ଡ଼ର ନ ଆସିବା କାରଣରୁ ସେମାନେ ବିଜୁ ପକ୍କା ଘର ନିର୍ମାଣ କରିପାରିନଥିଲେ, ମାନେ ବିଜୁ ପକ୍କା ଘର ପାଇନଥିଲେ। ବିଜୁ ପକ୍କା ଘର ଯୋଜନାରେ ତାଙ୍କର ଲିଷ୍ଟ ଆସିଥିଲା, କିନ୍ତୁ ତାଙ୍କ ଆକାଉଣ୍ଟରେ ଟଙ୍କା ନ ଆସିବା କାରଣରୁ ସେମାନେ ବିଜୁ ପକ୍କା ଘର କମ୍ପ୍ଲିଟ୍ କରିପାରିନଥିଲେ ବା ଷ୍ଟାର୍ଟ ବି କରିପାରିନଥିଲେ। ସେମାନେ ମଧ୍ୟ ଏହି ସିଷ୍ଟମରେ ସେମାନେ ବହୁତ ଲାଭବାନ ହେଇପାରିବେ। ଯେଉଁମାନେ ବିଜୁ ପକ୍କା ଘର ପାଇବାର ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବିଜୁ ପକ୍କା ଘର ଦ୍ୱାରା ବଞ୍ଚିତ ହେଇଛନ୍ତି ଘର ପାଇବାରେ, ସେମାନେ ଏହି ସିଷ୍ଟମରେ ସେମାନେ ଅଧିକ ଲାଭବାନ ହେଇପାରିବେ। ଯେଉଁମାନେ ବଞ୍ଚିତ ବର୍ଗ, ସେମାନେ ଏହି ସିଷ୍ଟମରେ ଅଧିକ ଲାଭବାନ ହେଇପାରିବେ। ଯେମିତିକି କୁହାଯିବ ତ, ଯେଉଁମାନଙ୍କର ନାମ ଲିଷ୍ଟ ଆସିଥିଲା ବିଜୁ ପକ୍କା ଘର ଯୋଜନାରେ, ସେମାନେ କୌଣସି କାରଣବଶତଃ ସେମାନଙ୍କର ଲିଷ୍ଟ ଆସିଥିଲା, କିନ୍ତୁ ସେମାନଙ୍କର ଆକାଉଣ୍ଟରେ ବିଜୁ ପକ୍କା ଘର ଯୋଜନାର ଟଙ୍କା ନ ଆସିବା କାରଣରୁ ସେମାନଙ୍କର ଘରଟିଏ ନିର୍ମାଣ କରିପାରିନଥିଲେ, ଯାହାଫଳରେ କି ସେମାନେ ବଞ୍ଚିତ ଥିଲେ ବିଜୁ ପକ୍କା ଘର ଯୋଜନା ପାଇବାରେ। ଏମିତି ଅନେକ ବଞ୍ଚିତ ଅଛନ୍ତି ଆମ ଓଡ଼ିଶାରେ। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା, ମାନେ ସ୍କିମ୍, ଓଡ଼ିଶା ସରକାରଙ୍କର ସ୍କିମ୍ ବିଜୁ ପକ୍କା ଘର ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି। ସେମାନେ ତାଙ୍କର ଆକାଉଣ୍ଟରେ ବିଜୁ ପକ୍କା ଘର ଯୋଜନାର ଟଙ୍କା ନ ଆସିବା କାରଣରୁ ସେମାନେ ବିଜୁ ପକ୍କା ଘର ଯୋଜନାର ଘରଟିଏ ସେମାନେ ନିର୍ମାଣ କରିପାରିନଥିଲେ, ଯାହାଫଳରେ କି ସେମାନେ ବିଜୁ ପକ୍କା ଘର ଯୋଜନାରୁ ସେମାନେ ବଞ୍ଚିତ ହେଇଥିଲେ। ବିଜୁ ପକ୍କା ଘର ଯୋଜନା ମାନେ ଲିଷ୍ଟରେ ତାଙ୍କ ନାମ ବାହାରିଥିଲା, କିନ୍ତୁ ବିଜୁ ପକ୍କା ଘର ଯୋଜନାର ଲିଷ୍ଟରେ ତାଙ୍କର ନାମ ଆସିଥିଲା, କିନ୍ତୁ ସେମାନେ ତାଙ୍କ ଘରଟିଏ ସେମାନେ ନିର୍ମାଣ କରିପାରିଲେ ନାହିଁ ବା ନିର୍ମାଣ କରିପାରିନଥିଲେ। ସେମାନେ ଏହି ସିଷ୍ଟମରେ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ବର୍ତ୍ତମାନ ସମୟ ଆସିଛି ସେଇ ସିଷ୍ଟମକୁ ଜାଣିବାରେ। ଯେଉଁମାନେ ସେଇ ସିଷ୍ଟମକୁ ଜାଣିବାକୁ ଚାହୁଁଥିଲେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ। ସେହି ସିଷ୍ଟମଟି ହେଲା ମୋ ଘର ଯୋଜନା, ମୋ ଘର ଲୋନ୍ ମଧ୍ୟ ଆପଣ କହିପାରିବେ। ଯେହେତୁ ଓଡ଼ିଶା ସରକାର ନୂଆ ଲଞ୍ଚ କରିଛନ୍ତି ମୋ ଘର ଯୋଜନା, କିନ୍ତୁ ବାସ୍ତବରେ ଯଦି ଦେଖାଯିବ, ଏହା ହେଉଛି ଏକ ଗରିବ ଲୋକଙ୍କ ପାଇଁ ଲୋନ୍ ସ୍କିମ୍। ଏହି ଲୋନ୍ ସ୍କିମ୍କୁ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର। ପକ୍କା ଘର ଯୋଜନାର ଯେଉଁମାନଙ୍କର ଲିଷ୍ଟରେ ନାମ ବାହାରିଥିଲା ବା ଯେଉଁମାନଙ୍କର ଘର ଅଧା ଖଣ୍ଡିଆ ହେଇକି ଅଛି, ମାନେ ଅସମ୍ପୂର୍ଣ୍ଣ ହେଇକି ଅଛି, କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ମୋ ଘର ଲୋନ୍ ନେଇ ସେମାନେ ତାଙ୍କ ଘରକୁ କମ୍ପ୍ଲିଟ୍ କରିପାରିବେ। ମୁଁ ବର୍ତ୍ତମାନ ମୋ ଘର ଯୋଜନାର ପେଜ୍କୁ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ମୋ ଘର ହାଉସିଂ ସ୍କିମ୍ 2023 ଯୋଜନା application form online registration beneficiary list ତଳେ ଶୋ ହେଉଛି। ଆପଣ ଦେଖିପାରୁଛନ୍ତି, ଇଂରାଜୀରେ କିଛି ଟେକ୍ସଟ ଶୋ ହେଉଛି। ଆପଣ ଚାହିଁଲେ ଏଇ ଟେକ୍ସଟକୁ ଆପଣ ପଢ଼ିପାରିବେ। ଯଦି ଆପଣ ମୋ ଘର ସ୍କିମ୍ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ, ଏଇ ଟେକ୍ସଟକୁ ଆପଣ ପଢ଼ିପାରନ୍ତି। ମୋ ଘର ସ୍କିମ୍ର ସୁଯୋଗ ଆପଣଙ୍କୁ ନେବାକୁ ହେଲେ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ବିଜୁ ପକ୍କା ଘର ଅନୁସାରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣଙ୍କୁ ଏଇ ମୋ ଘର ସ୍କିମ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣଙ୍କୁ ଲାଭ ମିଳିପାରିବ। ଆପଣ ଯଦି 1 ଲକ୍ଷ ଟଙ୍କା ନେଉଛନ୍ତି, ତ ଆପଣଙ୍କୁ ସବସିଡ଼ି ମିଳିବ 30,000 ଟଙ୍କା, ଆପଣ ସାଧାରଣ ପରିବାର ହେଇଥିଲେ, ମାନେ ଜେନେରାଲ ହେଇଥିଲେ। ଆପଣ ଯଦି SC, ST ଏବଂ ଭିନ୍ନକ୍ଷମ ମୁଖ୍ୟ ପରିବାରର ହେଇଥିଲେ, ଆପଣଙ୍କୁ 40,000 ଟଙ୍କାର ସବସିଡ଼ି ମିଳିବ। ଏହି ସ୍କିମ୍ ଅନୁଯାୟୀ ଆପଣଙ୍କର ଅଧା ଖଣ୍ଡିଆ ଥିବା ପ୍ରଧାନମନ୍ତ୍ରୀ ଆବାସ ଘର କିମ୍ବା ବିଜୁ ପକ୍କା ଘର, ତା ସହିତ ଆପଣଙ୍କର ପୁରୁଣା ଘରକୁ, ତା ସହିତ ଆପଣଙ୍କର ଘରକୁ ମଧ୍ୟ ଆପଣ ଡିଜାଇନ୍ କରିପାରିବେ ଏଇ ମୋ ଘର ସ୍କିମ୍ ମାଧ୍ୟମରେ। ଆପଣ ଯଦି 1.5 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ଆପଣ ସାଧାରଣ ପରିବାର ହେଇଥିଲେ, ମାନେ ଜେନେରାଲ ହେଇଥିଲେ, ଆପଣଙ୍କୁ 45,000 ଟଙ୍କାର ସବସିଡ଼ି ମିଳିବ। SC, ST ଏବଂ ଭିନ୍ନକ୍ଷମ ମୁଖ୍ୟ ପରିବାରର ହେଇଥିଲେ 55,000 ଟଙ୍କା ସବସିଡ଼ି ମିଳିବ। ଆପଣ ଯଦି 2 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି, ତ ଆପଣଙ୍କୁ ସାଧାରଣ ପରିବାର ହେଇଥିଲେ ଆପଣଙ୍କୁ 60,000 ଟଙ୍କାର ସବସିଡ଼ି ମିଳିବ ଏବଂ ଆପଣ ଯଦି SC, ST ଏବଂ ଭିନ୍ନକ୍ଷମ ପରିବାର ମୁଖ୍ୟ ହେଇଥିଲେ ଆପଣଙ୍କୁ 70,000 ଟଙ୍କାର ସବସିଡ଼ି ମିଳିବ। ଆପଣ ଯଦି 3 ଲକ୍ଷ ଟଙ୍କାର ଲୋନ୍ ନେଉଛନ୍ତି ଆପଣଙ୍କର ଘର ନିର୍ମାଣ ପାଇଁ, ଆପଣ ସାଧାରଣ ପରିବାର ମାନେ ଜେନେରାଲ ହେଇଥିଲେ ଆପଣଙ୍କୁ 60,000 ଟଙ୍କା ସବସିଡ଼ି ମିଳିବ ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାର ହେଇଥିଲେ 70,000 ଟଙ୍କାର ସବସିଡ଼ି ମିଳିବ। କେଉଁମାନେ ଆବେଦନ କରିପାରିବେ ଏହି ମୋ ଘର ସ୍କିମ୍କୁ? ଆପଣ ମଧ୍ୟ ଆବେଦନ କରିପାରନ୍ତି। କେଉଁମାନେ ଏହି ସୁବିଧା ପାଇପାରିବେ? କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇଥିବା ବା 70,000 ଟଙ୍କାର କମ୍ ସହାୟତା ପାଇଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର କରିବା ପାଇଁ ଚାରିଚକିଆ ମଟର ଗାଡ଼ି ଥିଲେ ସେମାନଙ୍କୁ ଏହି ମୋ ସ୍କିମ୍ ସୁଯୋଗ ଦିଆଯିବ ନାହିଁ। ଯଦି ସେମାନଙ୍କୁ ସୁଯୋଗ ଦିଆଯିବ, ତ ସେମାନେ 3 ଲକ୍ଷ କ'ଣ, ସେମାନେ ଡବଲ ଡବଲ ବି ଲୋନ୍ ନେଇପାରନ୍ତି। ତେଣୁ ସେମାନଙ୍କୁ ଏଥିରେ କୌଣସି ସୁଯୋଗ ମିଳିବ ନାହିଁ। କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନ ଭୋଗୀ କର୍ମଚାରୀ ନଥିବା ପରିବାର। ଆପଣ ଯଦି ସରକାରୀ ଉଦ୍ୟୋଗରେ ଆପଣ ଯଦି ଚାକିରି କରିଛନ୍ତି ବା ଆପଣ ପେନସନ୍ ବି ପାଉଛନ୍ତି, ଆପଣଙ୍କୁ ଏହି ସୁବିଧା ମିଳିବ ନାହିଁ, ମାନେ ମୋ ଲୋନ୍, ମୋ ଘର ଲୋନ୍ ଆପଣଙ୍କୁ ମିଳିପାରିବ ନାହିଁ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାରକୁ ଏହି ମୋ ଘର ଯୋଜନାର ବା ମୋ ଲୋନ୍ ସୁବିଧା ସେମାନଙ୍କୁ ମିଳିବ। ଆପଣଙ୍କ ଘର ନିର୍ମାଣ କରିବା ପାଇଁ ଆପଣଙ୍କୁ ରାଜ୍ୟ ସରକାର, ମାନେ ଓଡ଼ିଶା ସରକାର ଆପଣଙ୍କୁ ଲୋନ୍ ଦେଲେ, ସରକାରଙ୍କ ମାଧ୍ୟମରେ ଆପଣଙ୍କୁ ଲୋନ୍ ଦେଲେ, ସେ ମଧ୍ୟ ଆପଣଙ୍କୁ ସବସିଡ଼ି ଦେଉଛନ୍ତି। କିନ୍ତୁ ଆପଣ କିପରି ଶୁଝିବେ ଏହି ଋଣକୁ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣ ଏହି ଋଣକୁ ଆଣିବେ, ଏହି ଲୋନ୍କୁ ଆପଣ କେମିତି ଶୁଝିବେ ସେଇ ବିଷୟରେ। ଋଣ ଶୁଝିବାକୁ ଆପଣଙ୍କୁ ବେଶୀ କଷ୍ଟ ବି ହେଇନପାରେ, ଯାହା ସରକାର ସୂଚନା ଦେଉଛନ୍ତି। ପ୍ରଥମ ବର୍ଷରେ ଆପଣଙ୍କୁ କୌଣସି ଋଣ ପରିଶୋଧ କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ 10 ବର୍ଷରେ ଆପଣଙ୍କୁ ଋଣ ପରିଶୋଧ କରିବାକୁ ହେବ। କିନ୍ତୁ ସରକାର ଆପଣଙ୍କୁ ସବସିଡ଼ି ଦେଉଛନ୍ତି, କିନ୍ତୁ ଆପଣ ସବସିଡ଼ି ଆଧାରରେ ଆପଣଙ୍କର ଋଣକୁ ଆପଣ ବହୁତ ସହଜରେ ଶୁଝିପାରିବେ। ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ମଜାଦାର ଭିଡ଼ିଓରେ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।